ଫେଲ ମାରିଲା ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ରଣନୀତି। ମୁଣ୍ଡ ନୁଆଁଉ ନାହିଁ ଇରାନ, ଚିନ୍ତାରେ ଟ୍ରମ୍ପ। ଭାରି ପଡ଼ିଲାଣି ଯୁଦ୍ଧ ଖର୍ଚ୍ଚ। ପ୍ରତିଦିନ ଯୁଦ୍ଧରେ ସ୍ୱାହା ହେଉଛି ଡଲାର ଡଲାର ଅର୍ଥରାଶି। ହେଲେ ଯୁଦ୍ଧ ଥମିବାର ନାଁ ନେଉନି। ହଁ ଆଜ୍ଞା, ଆମେରିକା ସରକାରଙ୍କ ନିଦ ହଜେଇ ଦେଇଛି ଇରାନ। ଇରାନ ସହ ଯୁଦ୍ଧ କରିବା ଆମେରିକାକୁ ମହଙ୍ଗା ପଡ଼ିଲାଣି। ପ୍ରତିଦିନ 9000 କୋଟି ଟଙ୍କାରୁ ଅଧିକ କ୍ଷତି ହେଉଛି। ବଢୁଛି ଟ୍ରମ୍ପଙ୍କ ମୁସ୍କିଲ। ଦେଖିବାକୁ ଗଲେ ଆମେରିକା ଏବଂ ଇସ୍ରାଏଲ ପାଖରେ ରହିଛି ବିଶ୍ୱର ସବୁଠାରୁ ଉନ୍ନତ ମହଙ୍ଗା ସାମରିକ ପ୍ରଯୁକ୍ତିବିଦ୍ୟା। ଏହି ମହଙ୍ଗା ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଏବେ ଟ୍ରମ୍ପଙ୍କୁ ଭାରି ପଡ଼ିଲାଣି। ଅପରେସନ ଏପିକ୍ ଫ୍ୟୁରିର 24 ଘଣ୍ଟାରେ ଆମେରିକା ପ୍ରାୟ 77.9 କୋଟି ଡଲାର ଖର୍ଚ୍ଚ କରିଛି। ଆଉ ଯୁଦ୍ଧ ଘନେଇବା ସହ ଲଗାମ ଛାଡ଼ ହୋଇଛି ଯୁଦ୍ଧ ଖର୍ଚ୍ଚ। ତାପର 3 ଦିନ ମଧ୍ୟରେ ଏହି ଖର୍ଚ୍ଚ ପାଖାପାଖି ଛୁଇଁଛି 1.24 ବିଲିୟନ ଡଲାରରେ। ବର୍ତ୍ତମାନ ଆମେରିକା ଇରାନକୁ ମାତ୍ ଦେବା ପାଇଁ ପ୍ରତିଦିନ ପ୍ରାୟ 1 ବିଲିୟନ ଡଲାର ଖର୍ଚ୍ଚ କରୁଛି, ଯାହା ଏବେ ଆମେରିକା ପାଇଁ ଚିନ୍ତାର ବିଷୟ ପାଲଟିଛି। ଏପଟେ ଦେଖିବାକୁ ଗଲେ ଆମେରିକା ତୁଳନାରେ ହାତେ ମାପି ଚାଖଣ୍ଡେ ଚାଲୁଛି ଇରାନ। ଇରାନର ଯୁଦ୍ଧ ଖର୍ଚ୍ଚ ଆମେରିକା ତୁଳନାରେ ଯଥେଷ୍ଟ କମ୍ ରହିଛି। ଇରାନ ଉପରେ ଆଟାକ୍ କରିବା ପାଇଁ ଆମେରିକା 10ରୁ 30 ଲକ୍ଷ ଡଲାରର ମିସାଇଲ ମାଡ଼ କରୁଥିବା ବେଳେ ଇରାନ ପ୍ରତିବାଦ ସ୍ୱରୂପ ମାଡ଼ କରୁଥିବା ମିସାଇଲର ମୂଲ୍ୟ ରହିଛି 8ରୁ 10 ଲକ୍ଷ ଡଲାର। ସେହିପରି ଆମେରିକାର MQ-9 reaper ଡ୍ରୋନ୍ର ମୂଲ୍ୟ ପ୍ରାୟ 3 କୋଟି ଡଲାର ହୋଇଥିବା ବେଳେ ଇରାନର ସାହେଦ ଡ୍ରୋନ୍ର ମୂଲ୍ୟ ରହିଛି 30ରୁ 50 ହଜାର ଡଲାର। ଯୁଦ୍ଧରେ ପ୍ରୟୋଗ ହେଉଥିବା ଏହି ଅସ୍ତ୍ରଶସ୍ତ୍ରର ତାରତମ୍ୟ ଆମେରିକା ଏବଂ ଇସ୍ରାଏଲ ପାଇଁ ଆର୍ଥିକ ଦୃଷ୍ଟିରୁ ମହଙ୍ଗା ସାବ୍ୟସ୍ତ ହେଉଛି। ପେନ୍ ୱାଟନ ବଜେଟ୍ ମଡେଲର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଏହି ଯୁଦ୍ଧର ଆମେରିକାର ହାତ ଖାଲି ହୋଇପାରେ। ପାଖାପାଖି 210 ବିଲିୟନ ଡଲାର ବା 19 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ସହିପାରେ ଆମେରିକା, ଯାହା ବିଶ୍ୱ ବାଣିଜ୍ୟ, ଶକ୍ତି ବଜାର ଏବଂ ଆର୍ଥିକ ପରିସ୍ଥିତିକୁ ଅସ୍ତବ୍ୟସ୍ତ କରି ପକାଇବ ନିଶ୍ଚୟ। ଟ୍ରମ୍ପଙ୍କ ଏହି ଯୁଦ୍ଧଖୋର ମନୋଭାବକୁ ନେଇ ଆମେରିକା ବି ତେଜିଲାଣି ପ୍ରତିବାଦର ସ୍ୱର। ଏନେଇ ଆମେରିକାର ସଂସଦରେ ବିରୋଧୀ ଦଳ ସହ ମୁହାଁମୁହିଁ ହୋଇଛନ୍ତି ଟ୍ରମ୍ପ ସରକାର। ଏହା ସତ୍ତ୍ୱେ ବି ଯୁଦ୍ଧରୁ ଓହରିବାକୁ ଚାହୁଁନାହାନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ରଣନୀତି ଆଗକୁ ଯୁଦ୍ଧର ଗତିକୁ କେଉଁ ମୋଡ଼ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।